Hello students, how are you? ପିଲାମାନେ, ତୁମେ ସବୁ କେମିତି ଅଛ? ମୁଁ ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ, ନାଇଁ କି? ତ ପିଲାମାନେ, ଆଜି ଆମେ ପଢ଼ିବା session 2. Today we will learn session 2, which is in lesson 2. In this session we will know about dogs and also sing a poem about them. ତ ଚାଲ, ଆମେ ସମସ୍ତେ କୁକୁରମାନଙ୍କ ବିଷୟରେ କିଛି ତଥ୍ୟ ଜାଣିନେବା, ଯେମିତିକି ଡଗ୍ସ ବାର୍କ, କୁକୁର ଭୁକେ। ଏହା ଗୋଟିଏ ପେଟ୍ ଆନିମାଲ ବା ଗୃହପାଳିତ ପଶୁ। ଇଟ୍ ମିଟ୍, ମାଂସ ଖାଏ। କ୍ୟାଚ୍ ଥିଭ୍ସ, ଚୋରମାନଙ୍କୁ ଧରେ। ୱାଚ୍ ହାଉସେସ୍, ଘର ସବୁକୁ ଜଗେ। ସାର୍ପ ଟିଥ୍, ମୁନିଆ ଦାନ୍ତ ଅଛି ତାର। ରନ୍ ଫାଷ୍ଟ, ସେ ବହୁତ ଶୀଘ୍ର ଦୌଡ଼ିପାରେ। ଏଠାରେ ଆମେ କୁକୁରମାନଙ୍କ ବିଷୟରେ କିଛି ତଥ୍ୟ ଜାଣିଲେ। ଏବେ ଆମେ ପଏମ୍ଟିକୁ ଗାଇବା। ପ୍ରଥମେ ମୁଁ ପଏମ୍ଟିକୁ ଗାଉଛି। Dogs I know have many shapes. Dogs I know have many shapes. Some are big, some are small. Some are short, some are tall. Again. Dogs I know have many shapes. Dogs I know have many shapes. Some are big, some are small. Some are short, some are tall. Now I am going to sing the poem again and you all follow after me. ମୁଁ ଏବେ ଏହି ପଏମ୍ଟିକୁ ପୁଣି ଥରେ ଗାଇବି, ତୁମେମାନେ ମୋ ପରେ ପରେ ଗାଇବ, ହେଲା? Dogs I know have many shapes. Dogs I know have many shapes. ଚାଲ ସମସ୍ତେ ଗାଅ।
Dogs I know have many shapes. Dogs I know have many shapes.
Some are big, some are small.
Some are big, some are small.
Some are short, some are tall.
Some are short, some are tall.
Very good. ତୁମେମାନେ ଏହି ଗୀତଟିକୁ ବାରମ୍ବାର ଅଭ୍ୟାସ କରିବ। ଚାଲ, ଏବେ ମୁଁ ତୁମମାନଙ୍କୁ ଏହି ପଏମ୍ ବିଷୟରେ ଓଡ଼ିଆରେ କହିଦେଉଛି। ଡଗ୍ସ I no, ଏହାର ଅର୍ଥ ହେଉଛି କୁକୁରମାନଙ୍କୁ ମୁଁ ଜାଣେ। Have many ସେପ୍ସ, ସେମାନଙ୍କର ଅନେକ ପ୍ରକାରର ଆକାର ରହିଛି। ସମ୍ ଆର୍ ବିଗ୍, କେତେକ କୁକୁର ବଡ଼ ଅଟନ୍ତି। ସମ୍ ଆର୍ ସ୍ମଲ୍, ଆଉ କେତେକ ଛୋଟ ଅଟନ୍ତି। Some are short, some are tall. କେତେକ କୁକୁର ଗେଡ଼ା ଅଟନ୍ତି। ସମ୍ ଆର୍ ଟଲ୍, ଆଉ କେତେକ କୁକୁର ଡେଙ୍ଗା ଅଟନ୍ତି। ଏବେ ତ ଆମେ ପଏମ୍ଟିକୁ ଜାଣିଗଲେ। ପଏମ୍କୁ ଜାଣିବା ସହିତ ଆମେ କୁକୁରମାନଙ୍କ ବିଷୟରେ ଅନେକ କିଛି କଥା ମଧ୍ୟ ଜାଣିଲେ। ତେବେ ତୁମମାନଙ୍କ ପାଇଁ ଏବେ ପ୍ରଶ୍ନ ରହିଲା, What is the poem about? ଏହି ପଏମ୍ଟି କାହା ବିଷୟରେ ଅଛି? Second question, dogs have many dash. Third question, some are dash. Fourth question, some are dash. Fifth question, some are dash ଏବଂ sixth question, some are dash. ଏହି ଖାଲି ସ୍ଥାନକୁ ତୁମେମାନେ ପୂରଣ କରିବ। ତୁମେ ତ ପଏମ୍ଟିକୁ ଜାଣିଛ, ଯଦି ମନେ ପଡ଼ୁନି ତାହେଲେ ପୁଣି ଥରେ ସେହି ପଏମ୍ଟିକୁ ଦେଖିନେବ ଏବଂ ତାହାର ଉତ୍ତର ତୁମେ ସେହି ଖାଲି ସ୍ଥାନରେ ଲେଖିବ। ସୋ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ଅନ୍ୟ ଦିନ ଆମେ ପୁଣି ଦେଖାହେବା ଗୋଟିଏ ନୂଆ ଟପିକକୁ ନେଇ। Thank you, bye.